ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ। ଗତ 4 ମାସ ଧରି ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳକୁ ରାସ୍ତା ବିଚ୍ଛିନ୍ନ ହେବା ପରେ ଏବେ ଏହା ପୁଣି ଖୋଲିଛି। ପ୍ରଥମ ଦିନରେ ଶିମିଳିପାଳ କର୍ତ୍ତୃପକ୍ଷ ପର୍ଯ୍ୟଟକମାନଙ୍କୁ ଫୁଲ ଦେଇ ସ୍ୱାଗତ କରିଛନ୍ତି। ଆସାମ ଓ ପଶ୍ଚିମବଙ୍ଗ ଆଦି ରାଜ୍ୟରୁ କିଛି ପର୍ଯ୍ୟଟକ ଆଜି ଆସିଥିବା ବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀ, ଯେଉଁମାନେ ବନ୍ୟଜନ୍ତୁ ଉପରେ ଗବେଷଣା କରୁଛନ୍ତି, ସେମାନେ ଶିମିଳିପାଳ ବୁଲୁଛନ୍ତି। ଶିମିଳିପାଳର ପ୍ରାକୃତିକ ପରିବେଶ ସହ ସ୍ୱଚ୍ଛ ଝରଣା ଏବଂ ତା ସାଙ୍ଗକୁ ବନ୍ୟଜନ୍ତୁଙ୍କୁ ଦେଖି ମଜା ନେଉଛନ୍ତି ପର୍ଯ୍ୟଟକ। କାଳିଆପାଣି ଓ ପିଟାବଟା ଗେଟ୍ ଦେଇ ପର୍ଯ୍ୟଟକମାନେ ଅଭୟାରଣ୍ୟ ଭିତରକୁ ଯାଇପାରିବେ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୀର୍ଘ ଏକ ମାସ ଧରି ଚାଲୁ ରହିଛି ମା ଗଜଲକ୍ଷ୍ମୀ ପୂଜା। ଏହି ପୂଜା ଚଳିତ କୁମାର ପୂର୍ଣ୍ଣିମା ପୂଜାଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୋଇଥାଏ। ମାଙ୍କ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଏହି ଅବସରରେ କୋଦଳା ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କୋଦଳାର ପୁରୁଣା ବଜାରର ଜଗନ୍ନାଥ ମନ୍ଦିର ପରିସରରେ ଏବଂ ନାରାୟଣୀ ଛକ ନିକଟରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଏହି ଦୁଇଟି ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପ୍ରତିଦିନ ସନ୍ଧ୍ୟା ସମୟରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯାହାକୁ ଉପଭୋଗ କରିବାକୁ ବହୁ ଲୋକ ଭିଡ଼ ଦେଖାଯାଉଛି। ଲୋକଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ପିରାହାଟ ମଝି ବଜାରରେ ତିନୋଟି ଦୋକାନରୁ ଚୋରି କରିଥିବା ଅଭିଯୋଗରେ ପୋଲିସ ଜଣେ ଯୁବକକୁ ଗିରଫ କରିଥିବା ବେଳେ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ଚାନ୍ଦବାଲି ଥାନା ଅଧୀନ ବାଲିଗାଁ ଗଜିଗିରି ଦାସ ସାହିର ବିଦ୍ୟାଧର ଦାସ ଓ ତାର ବୟସ 22 ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ମଙ୍ଗଳବାର ବିଳମ୍ବିତ ରାତିରେ ତିନି ଜଣ ଚୋର ମୋବାଇଲ, ତେଜରାତି ଓ ଷ୍ଟେସନାରୀ ଦୋକାନର ତାଲା ଭାଙ୍ଗି ବିପୁଳ ପରିମାଣରେ ସାମଗ୍ରୀ ଚୋରି କରିଥିଲେ। ସ୍ଥାନୀୟ ଲୋକେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସୂଚନା ଦେବା ପରେ ସେମାନଙ୍କୁ ବଜାର ମଧ୍ୟରୁ ଗିରଫ କରିଛି। ବାଙ୍କିସ୍ଥିତ ଚର୍ଚ୍ଚିକା ମନ୍ଦିରରେ ପଞ୍ଚୁକ ଅବସରରେ ଗତକାଲି ଅପରାହ୍ନରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ପରିଦର୍ଶନରେ ଆସିଥିଲେ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଘଣ୍ଟ ମାଦଳର ତାଳେ ତାଳେ ତାଙ୍କୁ ଦର୍ଶନ କରାଇଥିଲେ। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ଟୁରିଜିମ୍ ବିଭାଗର କାର୍ଯ୍ୟକର୍ତ୍ତା ଓ ବାଙ୍କିର ପ୍ରଶାସନିକ ଅଧିକାରୀ ପୂଜାର୍ଚ୍ଚନା ପରେ ଚର୍ଚ୍ଚିକା ପୀଠରେ ଏକ ସଭା କାର୍ଯ୍ୟ ପରିଚାଳନା କରିବା ସହ ବାଙ୍କି ବିଧାୟକ ସ୍ଥାନୀୟ ବୁଦ୍ଧିଜୀବୀ ଓ ଟ୍ରଷ୍ଟର କର୍ମଚାରୀଙ୍କ ଦ୍ୱାରା ସମସ୍ତ ପରିଦର୍ଶନ ସ୍ଥାନଗୁଡ଼ିକୁ ଉନ୍ନତମାନର କରିବା ନିମନ୍ତେ ଅନୁରୋଧ କରିଥିଲେ। ତେବେ ଏହି ଅନୁରୋଧ ମନ୍ତ୍ରୀଙ୍କ ଦ୍ୱାରା କେତେଦୂର ସଫଳ ରୂପାୟନ ହୋଇପାରୁଛି, ତାହା କେବଳ ଆଗାମୀ ଦିନରେ ହିଁ ଜଣାପଡ଼ିବ, ଏହା ନିଃସନ୍ଦେହ। ପାରାଦୀପ ଭୂତୁମୁଣ୍ଡି ପୋଲ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ରେ ନିଆଁ ଲାଗି ଟ୍ରକ୍ଟି ପୋଡ଼ିଯାଇଛି। ଏହି 10 ଚକିଆ ଟ୍ରକ୍ଟି ପାରାଦୀପ ବନ୍ଦରରୁ କୋଇଲା ବୋଝେଇ କରି ନେଉଥିବା ବେଳେ ଭୂତିମୁଣ୍ଡି ପୋଲ ନିକଟରେ ଖରାପ ହୋଇଯାଇଥିଲା। ସେହି ସମୟରେ ଟ୍ରକ୍ର ସମ୍ମୁଖ ଭାଗରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଟ୍ରକ୍ର ହେଲ୍ପର ସୁରକ୍ଷିତ ଅଛନ୍ତି ବୋଲି ସୂଚନା ରହିଛି। ଏହାସହ ପୋଲିସ ଏହାର ତଦନ୍ତ ଜାରି ରଖିଛି।